ଘଟଣା ଏମିତି ଶୁଣିଲେ ଆପଣ ଆଉ ନିଜ ହସକୁ କଣ୍ଟ୍ରୋଲ କରିପାରିବେ ନାହିଁ। ପୁରା ଘଟଣା ଶୁଣିବା ପରେ ଆପଣ ବି କହିବେ, କ'ଣ ସତରେ ଏମିତି ବି ଚୋର ଥାନ୍ତି? ଆଶ୍ଚର୍ଯ୍ୟ ବି ହେବେ। ନିଶା ଖାଇବା ପାଇଁ ଆରମ୍ଭ କରୁଥିଲେ ଚୋରି, ବାହାନା କରି ଗାଁ ବାଲାଙ୍କୁ ମାଗିଲେ ହତିଆର, ଶେଷରେ ବହେ ଛେଚା ଖାଇଲେ ଆଉ ପୁଲିସ ହାତରେ ଜିମା ଦେଲେ ଗାଁ ଲୋକେ। ରାତି ଅଧରେ ଗାଁରେ ପଶି ଗ୍ରାମବାସୀଙ୍କୁ ବାହାନା କରି ଦା ମାଗିବା ମହଙ୍ଗା ପଡ଼ିଗଲା। ଏଭଳି ଅଜବ ଘଟଣା ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ବାଉଁଶବଣିଆ ନିକଟ ପଣ୍ଡିସାହି ଗ୍ରାମରୁ ଆସିଛି। ଗତକାଲି ବିଳମ୍ବିତ ରାତିରେ ଦୁଇ ଯୁବକ ପଣ୍ଡିସାହି ଗ୍ରାମରେ ପଶିଥିଲେ ଆଉ ସେମାନେ ନିଶା ଖାଇବା ପାଇଁ କିଛି ଚୋରି କରିବାକୁ ଟାର୍ଗେଟ କରିଥିଲେ। ଏହି ସମୟରେ ସେମାନେ ପାଣି ପାଇପ୍ ଚାବିକୁ ଚୋରି କରିବାକୁ ସ୍ଥିର କରିଥିଲେ। ମାତ୍ର ବହୁ ଉଦ୍ୟମ ସତ୍ତ୍ୱେ ବି ତାହା ସମ୍ଭବ ହୋଇପାରିଲା ନାହିଁ। ଯେକୌଣସି ପ୍ରକାରେ ପାଣି ପାଇପ୍ ଚାବି ଚୋରି କରିବାକୁ ମନସ୍ଥ କରି ସେମାନେ ଜଣେ ଗ୍ରାମବାସୀଙ୍କୁ ଦା ମାଗିଥିଲେ। ସାଇକେଲ ଖରାପ ହେଇଗଲା କହି ସେମାନେ ଏହା ମାଗିଥିଲେ। ମାତ୍ର ଏଥିରେ ଉକ୍ତ ବ୍ୟକ୍ତିଙ୍କର ସନ୍ଦେହ ହେବାରୁ ସେ ଅନ୍ୟ ଗ୍ରାମବାସୀଙ୍କୁ ଫୋନ କରି ଜଣାଇଥିଲେ। ଏହାପରେ ସମସ୍ତେ ମିଳିତ ଭାବରେ ଉକ୍ତ ଦୁଇ ଯୁବକଙ୍କ ପିଛା କରି ସେମାନଙ୍କୁ କାବୁ କରିଥିଲେ। ବହୁ ପଚରାଉଚରା ପରେ ନିଶା ଖାଇବାକୁ ସେମାନେ ଚୋରି ଉଦ୍ୟମ କରିଥିବା କହିଥିଲେ। ଚୋରଙ୍କୁ ଧରିବା ପରେ ବାନ୍ଧି ପୁଲିସର ଜିମା ଦେଇଛନ୍ତି ଅଞ୍ଚଳବାସୀ ଏବଂ ପୁଲିସ ଉକ୍ତ ଦୁଇ ଚୋରଙ୍କୁ ଥାନାକୁ ନେଇଯାଇଥିବା ଜଣାପଡ଼ିଛି। ନୀଳଗିରିରୁ ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।